ପଟ୍ଟନାୟକ, ଆବାହକ ଶ୍ରୀ ଜଗନ୍ନାଥ ସେନା। ବିଭିନ୍ନ ଜିଲ୍ଲା ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଗସ୍ତ କରାଯାଉଛି। ୟା ପୂର୍ବରୁ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ଝାରସୁଗୁଡ଼ା ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଞ୍ଜାମ, ଖୋର୍ଦ୍ଧା, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ଏଭଳି ପ୍ରାୟ 25ରୁ ଉର୍ଦ୍ଧ୍ୱ ଜିଲ୍ଲା ଆମେ ଗସ୍ତ କରିସାରିଲୁଣି। ଭକ୍ତ ଜାଗରଣ ଜନସମ୍ପର୍କ ଯାତ୍ରା କରୁଛୁ ଚାରିଦ୍ୱାର ଖୋଲିବା ପାଇଁ ଶ୍ରୀମନ୍ଦିରରେ ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ। କ'ଣ ପାଇଁ, କାହା ସ୍ୱାର୍ଥରେ ଚାରିଦ୍ୱାର ବନ୍ଦ ହେଇଛି, ଆମେ ଆଜି ପର୍ଯ୍ୟନ୍ତ ବି ଜାଣିପାରୁନୁ। ଆଉ ରତ୍ନଭଣ୍ଡାର ଖୋଲିବାକୁ ସରକାର ଡରୁଛନ୍ତି କାହିଁକି? ଆମେ ତ କହୁନୁ ନବୀନ ପଟ୍ଟନାୟକ ଚୋରି କରିଛନ୍ତି। ଯିଏ ଚୋରି କରିଛି ସେ ଧରା ହେବା ଦରକାର। ଏଇ ସରକାରରେ ଚୋରି ହେଇଛି, ପ୍ୟାରୀ ମାତ୍ରଙ୍କ ସମୟରେ ହେଇଛି ଏବଂ ସେ ଧରା ହେବା ଦରକାର। ଏଥିରେ ଡରୁଛନ୍ତି କ'ଣ ପାଇଁ? ତାପରେ 155 କୋଟି 88 ଲକ୍ଷ ଟଙ୍କା ଖର୍ଚ୍ଚ କରି ଆପଣ ପ୍ରକଳ୍ପ ପାଇଁକା ଲୋକ ବୁହାଉଛନ୍ତି। ରାମ ମନ୍ଦିରରେ କ'ଣ ସେମାନେ ଲୋକ ବୁହାଇକି ନେଉଛନ୍ତି? ପ୍ରଧାନମନ୍ତ୍ରୀ କହୁଛନ୍ତି ଆସନି, ବର୍ତ୍ତମାନ କରୋନା ହେଇଛି। ତ ଆପଣ ଏଇ ଯୋଉ ଲୋକ ବୁହାଉଛନ୍ତି, ୟା ବିରୁଦ୍ଧରେ ଆମେ ହାଇକୋର୍ଟରେ ମଧ୍ୟ ମାମଲା କରିଛୁ। ଏବଂ ଆପଣ କ'ଣ ପ୍ରତିଷ୍ଠା କରୁଛନ୍ତି ପ୍ରକଳ୍ପରେ? ପାଇଖାନା, ରାସ୍ତା, ଜୋତା ଷ୍ଟାଣ୍ଡ, ଏଗୁଡ଼ା କ'ଣ ଇଏ ହୁଏ, ପ୍ରତିଷ୍ଠା ହୁଏ? ବରଂ ଯୋଉ ଦଶ ଅବତାର ମୂର୍ତ୍ତି 2010 ମସିହାରେ କଢ଼ା ହେଇଯାଇଛି, ତାକୁ ଲଗେଇକିରି ପ୍ରତିଷ୍ଠା କରିବା ପାଇଁ ଆମେ ବିନମ୍ର ପ୍ରାର୍ଥନା କରୁଛୁ। କିନ୍ତୁ ଯୋଉ ବେଧର୍ମୀ କାର୍ଯ୍ୟ ଚାଲିଛି ବର୍ତ୍ତମାନ ଶ୍ରୀମନ୍ଦିରରେ, ଗୋମାଂସ ଭକ୍ଷଣକାରୀଙ୍କୁ ମନ୍ଦିରରେ ପୁରେଇବା, ନବୀନ ପଟ୍ଟନାୟକଙ୍କୁ ନେଇକରି ପୋପ୍ ପାଖରେ ଆଣ୍ଠେଇକି ତାଙ୍କୁ ନେଇ ମୁଣ୍ଡିଆ ମରେଇବା, ପୋପ୍ କିଏ? ଆମର ଧର୍ମଗୁରୁ। ଏସବୁ କଥା କରିବାର କାରଣ କ'ଣ? ତେଣୁକରି ଆମେ ଯାହା ଦେଖିଲୁଣି, ବର୍ତ୍ତମାନ ଏଠି ଗୋଟେ ଅଲଗା ରାଜ ଚାଲିଛି ଓଡ଼ିଶାରେ। ରୂପ କି ରାନୀ, ସେ ହେଲେ କାମିଆ ଜାନି। ତାଙ୍କୁ ଆଣିକିରି ଏଠି ଯୋଉ କାର୍ଯ୍ୟ କରାଯାଉଛି ଏବଂ ଓଡ଼ିଆ ପୁଅ ଯଦି କଥା କହୁଛି, ସିଏ ଭୋଗୁଛି ସଜା, କିନ୍ତୁ ତାମିଲ ବଜାଉଛି ଓଡ଼ିଆରେ, ଓଡ଼ିଶାରେ ଦ୍ରାବିଡ଼ ବାଜା। ସମୟ ଆସିବ, ଏମିତି ଚଖେଇବୁ ମଜା, ହାତରେ ଧରକି କଦଳୀ ଆଉ ଗଜା, ଛାଡ଼ିକି ଯିବ ତେମେ ଓଡ଼ିଶା, କେବେ ଭାବିବନି ତମେ ଓଡ଼ିଶାରେ ହେଇପାରିବ ରାଜା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।